ଜୟ ଓ ବୀରୁଙ୍କ ଯୋଡ଼ିରେ ଆକାଉଣ୍ଟ ଖାଲି। ଜୟ ଓ ବୀରୁ ଠକି ନେଲେ ଲକ୍ଷ ଲକ୍ଷ ଟଙ୍କା। ଟଙ୍କା ଠକି ଜୟ ହେଲେ ମ୍ୟାନେଜରରୁ ଆକାଉଣ୍ଟାଣ୍ଟ, ଆଉ ବୀରୁ ହେଲେ ଲୋନ୍ ରିକଭରି ଅଫିସରୁ ସିଧା ପିଅନ। ହଁ ଆଜ୍ଞା, ଆମେ ଠିକ୍ ମନେ ପକାଇ ଦେଉଛୁ ସେହି ସୋଲେ ଫିଲ୍ମରେ ଥିବା ଜୟ ଓ ବୀରୁର କଥା। ସେମାନେ ଗୋଟେ ଗାଁ ପାଇଁ ଲଢ଼ିଥିଲେ ଡାକୁ ଗବର ସିଂ ସହିତ, ମାତ୍ର ଏଠି କଥା ଟିକେ ଅଲଗା। ହଁ, ଏ ଜୟ ଓ ବୀରୁ ଲୁଟି ନେଇଛନ୍ତି ଗାଁକୁ। ଏ ହେଉଛି ସୋଲେ ଫିଲ୍ମର ଜୟ ଆଉ ବୀରୁ ପରି, ମାତ୍ର ଏଠି କ୍ୟାରେକ୍ଟର ସମ୍ପୂର୍ଣ୍ଣ ଅଲଗା। ଏଠି ଜୟ ଅମିତାଭ ନୁହନ୍ତି, ଏ ହେଉଛନ୍ତି କୋଅପରେଟିଭ ବ୍ୟାଙ୍କର ମ୍ୟାନେଜର ଅଭୟ ପରିଡ଼ା। ଆଉ ବୀରୁ ଧର୍ମେନ୍ଦ୍ର ନୁହନ୍ତି, ସେ ହେଉଛନ୍ତି ବ୍ୟାଙ୍କ ପିଅନ ସୁଶାନ୍ତ ପ୍ରଧାନ। ଏମାନଙ୍କ ଯୋଡ଼ି ବି ଠିକ୍ ଜୟ ଓ ବୀରୁ ପରି। ବାଲେଶ୍ୱର ଜିଲ୍ଲା ରେମୁଣା ଶାଖା କୋଅପରେଟିଭ ବ୍ୟାଙ୍କରେ ମହାଘୋଟାଲା। ବ୍ୟାଙ୍କ ମ୍ୟାନେଜର ଅଭୟ ପରିଡ଼ା ଓ ପିଅନ ସୁଶାନ୍ତ ପ୍ରଧାନ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଟିକେ ଶୁଣି ନିଅନ୍ତୁ ଅଭିଯୋଗକାରୀଙ୍କ ବୟାନ।
ମୋତେ ସୁଶାନ୍ତ ସାର୍ କହିଲେ ଯେ, କହିଲେ ତୁମେ ହେଉଛୁ ଯେ ମୁଁ ଲୋନ୍ କରେଇଦେମି ଆଉ ମୁଁ ଏତିକି ଟଙ୍କା ନେମି। ନା କେତେ ଟଙ୍କା ନେବେ? ନା 2 ଲକ୍ଷ ଟଙ୍କା ମୁଁ ଲୋନ୍ ସେକ୍ସନ୍ କରେଇଦେମି। ଆଉ ଯାହାଫଳରେ କି 2 ଲକ୍ଷ ଟଙ୍କା ସେକ୍ସନ୍ କରିଦେଲା ପରେ ମୋତେ କହିଲେ ଯେ ଲକ୍ଷେ ଟଙ୍କା ହେଉଛି ଆପଣଙ୍କର ରହିବ ଯେ ସେଭିଂ ଆକାଉଣ୍ଟ, ଆଉ ଲକ୍ଷେ ଟଙ୍କା ଆପଣଙ୍କୁ ସୁଝିବାକୁ ପଡ଼ିବ। ସେ ଲକ୍ଷେ ଟଙ୍କା ଆପଣଙ୍କୁ ସୁଝିବାକୁ ପଡ଼ିବ ନାହିଁ। ଯେଉଁ 2 ଲକ୍ଷ ଟଙ୍କା ଯେ ସେଭିଂ ଆକାଉଣ୍ଟରେ ରହିଲେ, ସେଟା ତୁମର ସୁଧ ମୂଳ ସହ ଏକାଥରକେ ପାଇପାରିବେ। ଦୁଇର ଯେ ଆମକୁ କହିଲେ ଯେ ମୋତେ ଦେଲେ କ'ଣ ନା 54,000 ଟଙ୍କା ଦେଇଛନ୍ତି। ମୁଁ କରିଛି ମୋ ପୁଅ ନାଁର ଅଜୟ ମହାଳିକ, ତାଙ୍କ ନାଁରେ ବି ମୁଁ କରିଛି। ଦେଇକି ମୋ ପାଖକୁ 10 ଥର ପାଖାପାଖି ଯାଇଛନ୍ତି। ମୁଁ ମୋର ମୋ ସକ୍ଷମ ଅନୁଯାୟୀ 500, 1000, 500, 1000 ମୁଁ ଦେଇଛି। କିନ୍ତୁ ମୋତେ ଦେଇଛନ୍ତି କ'ଣ ନା ହେଉଛି, ମୁଁ କହିଲି ଯେ ମୋତେ ଯେ ଆମର ରସିଦଟା ଦିଅନ୍ତୁ। ନା ରସିଦଟା ତୁମେ ଯାଇକି ଅଫିସରେ ନେଇ ଆସିବ।
ସାର୍, ଆମକୁ ତ ବ୍ୟାଙ୍କ ବାଲା ଡାକି ନେଇଗଲେ। ତାର ଗୋଟେ ଯାଏ ଦଲାଲ ଯାଏ ଆମ ପାଖ ଆଖକୁ ଯାଏ ଆଗରେ, ସେ କହିଲା ଯେ 2 ଲକ୍ଷ ଟଙ୍କାର ଲୋନ୍ ଦିଆଯିବ। 2 ଲକ୍ଷ ଟଙ୍କା ଆମକୁ ଦେଲେ ନାହିଁ ଆଜ୍ଞା। କିନ୍ତୁ ଯାଇ ସେଠି କହିଲେ ଯେ ଲକ୍ଷେ ଟଙ୍କା ଫିକ୍ସ ରହିବ, ଲକ୍ଷେ ଟଙ୍କା ଦେବେ। କିନ୍ତୁ ଲକ୍ଷେ ଟଙ୍କା ତ ଆମକୁ ଦେଲେ ନାହିଁ। କିନ୍ତୁ ଆମକୁ 50-60 ହଜାର ଟଙ୍କା ଦେଲେ। ଦେଇକି ତାପରେ କହିଲେ ଯେ ତୁମକୁ ବାରମ୍ବାର ଗଲେ ଆମ ଡକୁମେଣ୍ଟ ଯେ ରଖିଲେ, ଲକ୍ଷେ ଟଙ୍କା ଡିପୋଜିଟ୍ ରଖିଲେ, ସେ ଲକ୍ଷେ ଟଙ୍କାର କାଗଜପତ୍ର ଦିଅ। ଆମକୁ ମୋଟେ କିଛି ଦେଲେନି ଆଗରୁ। ସେ ସୁଶାନ୍ତ ବାବୁ ତାଙ୍କର କହିଲେ ଯେ ତୁମେ ତ ଲୋନ୍ ସୁଝୁନ, ଖାଲି କାଗଜପତ୍ର କାଗଜ। କ'ଣ କାଗଜପତ୍ର ଅଛି ନ ଅଛି? ଆମେ ଲକ୍ଷେ ଟଙ୍କା ରଖିଲେ ଆମର କିଛି ପ୍ରମାଣପତ୍ର ଅଛି ନା ନାହିଁ? ଆମେ ରଖିଛ କି ଖାଇଯାଇଛ କି ଆମେ? ମୁଁ ଏକଥା ବି କହିଛି, ତିନି ଥର, ଚାରିଥର, ପାଞ୍ଚ ଥର ଖଣ୍ଡେ ଯାଇଛି ମୁଁ ଆଜ୍ଞା।
ଶୁଣିଲେ ତ ଅଭିଯୋଗକାରୀଙ୍କ ବୟାନ। ବ୍ୟାଙ୍କ ପିଅନ ସୁଶାନ୍ତ ପ୍ରଧାନ ଗାଁରୁ ଲୋକ ଆଣୁଥିଲେ ଆଉ ବ୍ୟାଙ୍କ ମ୍ୟାନେଜର ଅଭୟ ପରିଡ଼ା ଟଙ୍କା ପାସ୍ କରିଦେଉଥିଲେ। ସବୁଠାରୁ ବଡ଼ କଥା ହେଲା, ଗାଁ ଲୋକଙ୍କ ନାମରେ 2 ଲକ୍ଷ ଟଙ୍କାର ଋଣ ହେଉଥିଲା ଆଉ ଗାଁ ଲୋକଙ୍କୁ 50ରୁ 60 ହଜାର ଦିଆଯାଇଥିଲା। ବାକି ଟଙ୍କା କୋଉଠିକି ଯାଉଥିଲା ତାର ହିସାବ ନାହିଁ। ଆଉ ଗାଁ ଲୋକଙ୍କୁ ସୁଝିବା ପାଇଁ ବ୍ୟାଙ୍କରୁ ନୋଟିସ୍ ଆସିଲା 3,50,000 ଟଙ୍କା। ଏହିଭଳି ଅନେକ ଲୋକ ଠକାମିର ଶିକାର ହୋଇଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଛି, ତାର ହିସାବ ପାଉନି ବ୍ୟାଙ୍କ। ଏନେଇ ଆମେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ପରିଚାଳନା ମୁଖ୍ୟଙ୍କୁ ପଚାରିବାରୁ ସେ ତାଙ୍କର ମତ ଦେଇଛନ୍ତି, ଘଟଣାର ତଦନ୍ତ ଚାଲିଛି। ଅଭୟ ପରିଡ଼ାଙ୍କୁ ଅନ୍ୟତ୍ର ବଦଳି କରି ମ୍ୟାନେଜର ପଦବୀରୁ ହଟାଇ କ୍ୟାସିୟର କରିଦିଆଯାଇଛି ଆଉ ସୁଶାନ୍ତଙ୍କୁ ରିକଭରି ଅଫିସରୁ ହଟାଇ ସେହି ବ୍ୟାଙ୍କର ପିଅନ କରିଦିଆଯାଇଛି।
ଏଇଟା ଅଳ୍ପ ଦିନ ତଳେ ପେପରରେ ଆସିଥିଲା, ସେଥିରୁ ଆମେ ଜାଣିବା ପାଇଁ ପାଇଛୁ ଏବଂ ଆମେ ବି ସୁମୋଟୋ ଗୋଟେ ଇନକ୍ୱାରି ଆରମ୍ଭ କରିଛୁ ତା ବିଷୟରେ।
ସାର୍, ଇନକ୍ୱାରି ଏବେ କେତେ ପର୍ଯ୍ୟନ୍ତ ଗଲେ?
ନା, ଆରମ୍ଭ ହେଇଛି, କାରଣ ଆମ ଯେହେତୁ ସେଇଟା ମାନେ ପେପରରେ ଆସିଥିଲା ଯେ ସେମାନେ ଜିଲ୍ଲାପାଳଙ୍କର ଅଭିଯୋଗରେ ବି ଦେଇଛନ୍ତି। ଡିଟେଲ୍ସ ପାଇଲା ପରେ ଆମେ ଦେବୁ, କାରଣ ଆମ ପାଖରେ ସେମିତି ରିଟର୍ନ କମ୍ପ୍ଲେନ୍ କିଛି ଆସିନି କିମ୍ବା ପେପର ବି କୌଣସି ଲୋକର ନାଁ ବି ଆସିନି। ତ ଅନ୍ that basis ଆମେ ଆଗକୁ ବଢ଼ିପାରୁନୁ। ଡିଟେଲ୍ସ ଆସିଲେ ଆମେ ଇନକ୍ୱାରି କରିବୁ।
ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।